ତ ଭାରତର ବିଜୟ ରଥ ଏବେ ବି ଜାରି। ତ ଟି20 ବିଶ୍ୱକପ୍ ବି ଜିତିବ ଭାରତ, କହିଲେ ମହିଳା ଦଳର କ୍ୟାପ୍ଟେନ୍, ବିଶ୍ୱ ଚାମ୍ପିୟନ ହର୍ମନପ୍ରୀତ କୌର। ହର୍ମନପ୍ରୀତ କୌର କହିଲେ, 50 ଓଭର ବିଶ୍ୱକପ୍ ତ ଜିତିଲୁ, ଏବେ ନେକ୍ସଟ ଟାର୍ଗେଟ୍ ହେଉଛି 2026ର ଟି20 ବିଶ୍ୱକପ୍, ଯାହାକି ଜୁନ୍ ମାସରେ ଖେଳାଯିବ 2026ରେ। ତ ସେଥିପାଇଁ ଆମ ଭାରତ ଦଳ ଏବେରୁ ପ୍ଲାନିଂ ଜାରି କରିଛି। ତ ବିଶ୍ୱକପ୍ ଜିତିବାର 50 ଦିନ ପରେ ଭାରତ ପୁଣି ଆଉଥରେ ଓହ୍ଲାଇଛି ଏଣିକି ସିରିଜ୍ ଖେଳିବା ପାଇଁ। ସେଇଟା 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବା ପାଇଁ ଶ୍ରୀଲଙ୍କା ବିପକ୍ଷରେ ନିଜର ଘରୋଇ ମାଟିରେ। ପ୍ରଥମ ମ୍ୟାଚ୍ ଭାରତ ଜିତିଯାଇଛି 8 ୱିକେଟ୍ରେ ଆଉ 1-0 ଆଗୁଆ ହେଇଯାଇଛି ଏଇ ଟି20 ସିରିଜ୍ରେ। ସେ ୱାର୍ଲଡ କପ୍ର ଜୋସ୍ ପୁଣି ଆଉଥରେ ନଜର ଆସିଲା ଭାରତ ମହିଳା ଦଳ ଭିତରେ। ପ୍ରଥମ ଟି20 ମ୍ୟାଚ୍ରେ କ୍ୟାପ୍ଟେନ୍ ହର୍ମନପ୍ରୀତ କୌର ପ୍ରଥମେ ଟସ୍ ଜିତିଲେ ଆଉ ବୋଲିଂ ନିଷ୍ପତ୍ତି ନେଲେ। ତ ଡ୍ୟୁର ଫାଇଦା ଉଠାଇବା ପାଇଁ ଭାରତ ଚେସ୍ ପାଇଁ ଗଲା। ଆରମ୍ଭରୁ ଶ୍ରୀଲଙ୍କା କ୍ୟାପ୍ଟେନ୍ ଚାମାରି ଆଟାପାଟୁ ବଢ଼ିଆ ଖେଳୁଥିଲେ। ଦୁଇଟା ଚୌକା ଆସିକି ଲଗେଇଦେଲେ କ୍ରାନ୍ତି ଗୌଡ଼କୁ। କିନ୍ତୁ ସେଇ ଓଭରରେ କ୍ରାନ୍ତି ଗୌଡ଼ ଆଉଟ୍ କରିଦେଲେ ଚାମାରି ଆଟାପାଟୁକୁ ସିଧା ବୋଲ୍ଡ। ଚାମାରି ଆଟାପାଟୁ 15 ରନ୍ କରିକି ବୋଲ୍ଡ ହେଇଗଲେ। ଶ୍ରୀଲଙ୍କା ମାତ୍ର 18 ରନ୍ରେ ନିଜର ପ୍ରଥମ ୱିକେଟ୍ ହରାଇଲା ଏଣିକି ତୃତୀୟ ଓଭରରେ। ପାୱାର ପ୍ଲେର 6 ଓଭର ସରିସାରିଥାଏ। ଏଣିକି ବୈଷ୍ଣବୀ ଶର୍ମାକୁ ଅଣାହେଲା ବୋଲିଂ ପାଇଁ, ଯିଏ ନିଜ ଡେବ୍ୟୁ ମ୍ୟାଚ୍ ଖେଳୁଥିଲେ। 20 ବର୍ଷୀୟ ବୈଷ୍ଣବୀ ଶର୍ମା ଅଣ୍ଡର 19 ୱାର୍ଲଡ କପ୍ରେ ସର୍ବାଧିକ ୱିକେଟ୍ ନେଇ ପ୍ଲେୟାର ଅଫ୍ the tournament ପାଇଥିଲେ। ଏଣିକି ଅଣ୍ଡର 19 ୱାର୍ଲଡ କପ୍ ଭାରତ ଜିତିଥିଲା ଆଉ ସେଇଥିରେ ସେ ହ୍ୟାଟ୍ରିକ୍ ମଧ୍ୟ ନେଇଥିଲେ ଆଉ ସର୍ବାଧିକ 5 ୱିକେଟ୍ ମଧ୍ୟ ନେଇଥିଲେ ଗୋଟିଏ ମ୍ୟାଚ୍ରେ। ଟି20 ବିଶ୍ୱକପ୍ ପାଖଉଛି, ତ ବାମ ହାତିଆ ବୈଷ୍ଣବୀ ଶର୍ମାକୁ ରେଡି କରାହେଉଛି ଟି20 ବିଶ୍ୱକପ୍ ପାଇଁ, ଯିଏକି କାରିଗର ସାବ୍ୟସ୍ତ ହେବେ ଇଂଲଣ୍ଡ ମାଟିରେ। ଏଣିକି ତାଙ୍କ ବଲ୍ ପଢ଼ିବା ଏବେରୁ ମୁସ୍କିଲ ହେଉଛି ବିପକ୍ଷ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ। ଦେଖାଯାଉ ଆଗକୁ କ'ଣ ହେବ। ବୈଷ୍ଣବୀ ନିଜ ଡେବ୍ୟୁ ୱିକେଟ୍ ମଧ୍ୟ ପାଇଥାନ୍ତେ, କିନ୍ତୁ ଶ୍ରୀଚରଣୀ କ୍ୟାଚ୍ ଛାଡ଼ିଦେଲେ ବୈଷ୍ଣବୀ ଓଭରରେ। ଆଉ ଦୀପ୍ତି ଶର୍ମା ପ୍ଲେୟାର ଅଫ୍ the tournament ଯିଏ ପାଇଥିଲେ ବିଶ୍ୱକପ୍ରେ, ସେ ନିଜ ତାଗଡ଼ା ବୋଲିଂ ଏବେ ବି ଜାରି ରଖିଛନ୍ତି। ଆଉ ଏଇ ମ୍ୟାଚ୍ରେ ପ୍ରଥମ ୱିକେଟ୍ ନେଇଗଲେ ଗୋଟେ ସ୍ଲୋ ଆଉ ଡ୍ରିଫ୍ଟ ବଲ୍ ଫିଙ୍ଗିକି ହସିନୀ ପେରେରାକୁ 20 ରନ୍ରେ କ୍ୟାଚ୍ ଆଉଟ୍ କରିଦେଲେ ଶ୍ରୀଲଙ୍କାର ଏଣିକି ଦୀପ୍ତି ଶର୍ମା। ଦର୍ଶକ ବନ୍ଧୁମାନେ, ଶ୍ରୀଲଙ୍କା ନିଜର ଦୁଇଟା ୱିକେଟ୍ ହରାଇ ସାରିଥାଏ। ତାପରେ ଗୋଟେ ପାର୍ଟନରସିପ୍ ହେଲା ଭିଷ୍ମି ଗୁଣରତ୍ନେ ଆଉ ହର୍ଷିତା ସମରବିକ୍ରମା ଭିତରେ। କିନ୍ତୁ ପାର୍ଟନରସିପ୍ ବହୁତ ହି ଧୀମା ଥିଲା। ରନ୍ ଗତି ଜମା ବି ନଥିଲା ଏଇ ପାର୍ଟନରସିପ୍ରେ। 15 ଓଭରରେ ଶ୍ରୀଲଙ୍କା ମହିଳା ଦଳ 78 ରନ୍ ହିଁ କରିଥିଲା। ତାପରେ ଶ୍ରୀଚରଣୀ ଆସିଲେ। ସେ ଆସିକି ହର୍ଷିତା ସମରବିକ୍ରମାକୁ ବୋଲ୍ଡ କରିଦେଲେ 21 ରନ୍ରେ। ଶ୍ରୀଲଙ୍କା 18 ଓଭରରେ ଯାଇକି 100 ରନ୍ ପାର କରିଲା। ତାପରେ ଭିଷ୍ମି ଗୁଣରତ୍ନେ ବି ଆଉଟ୍ ହେଇଗଲେ 39 ରନ୍ କରିକି। କ୍ରାନ୍ତି ଗୌଡ଼ ୟାଙ୍କୁ ଆଉଟ୍ କରିଦେଲେ ରନ୍ ଆଉଟ୍। 43ଟା ବଲ୍ ଖେଳିସାରିଥିଲେ ଭିଷ୍ମି ଗୁଣରତ୍ନେ। ୟା ପରେ ବି ଶ୍ରୀଲଙ୍କାର ଗୋଟେ ପରେ ଗୋଟେ ୱିକେଟ୍ ଗଳି ଚାଲିଲା। ଶେଷ ଓଭର ଯାଏଁ ଶ୍ରୀଲଙ୍କା ଖାଲି ୱିକେଟ୍ ହରାଇ ଚାଲିଥାଏ। ଶ୍ରୀଲଙ୍କା ନିର୍ଦ୍ଧାରିତ 20 ଓଭରରେ 121 ରନ୍ ହିଁ କରିପାରିଲା 6 ୱିକେଟ୍ ହରାଇ। ଭାରତକୁ ମାତ୍ର 122 ରନ୍ ହିଁ ଦରକାର ଥିଲା 20 ଓଭରରେ। ଶ୍ରୀଲଙ୍କା ବାଲା ନିଜ ଇନିଂସ ବହୁତ ହି ଧୀମା ଖେଳିଲେ, ଯେଉଁଥିରେ ମାତ୍ର ନଅଟା ଚୌକା, ଗୋଟେ ଛକା ହିଁ ସାମିଲ ଥିଲା। ସେଇ ଛକା ବି ସ୍ମୃତି ମନ୍ଦନା କ୍ୟାଚ୍ ଛାଡ଼ିଦେଲେ ବାଉଣ୍ଡ୍ରି ଲାଇନ୍ରେ, ନହେଲେ ଛକା ବି ହେଇନଥାନ୍ତା। ପ୍ରଥମ 6 ଓଭରରେ ମାତ୍ର ଶ୍ରୀଲଙ୍କା 31 ରନ୍ କରିଥିଲା ଆଉ 7ରୁ 16 ଓଭର ଭିତରେ ମାତ୍ର 60 ରନ୍। ଅନ୍ତିମ 4 ଓଭରରେ 30 ରନ୍ ଆସିଥିଲା ଶ୍ରୀଲଙ୍କାର। ଟାର୍ଗେଟ୍ ଚେସ୍ ବେଳେ ଭାରତ ନିଜର ପ୍ରଥମ ୱିକେଟ୍ ଜଲ୍ଦି ହରାଇ ବସିଲା ଏଣିକି ସେଫାଲି ବର୍ମା ଉପରେ। ସେଫାଲି ବର୍ମା ମାତ୍ର 9 ରନ୍ କରିକି କ୍ୟାଚ୍ ଆଉଟ୍ ହେଇଗଲେ, ଦୁଇଟା ଚୌକା ମାରିକି ସେଫାଲି। କିନ୍ତୁ ଆଜି ଦିନ ଥିଲା ଜେମିମା ରୋଡ୍ରିଗ୍ସଙ୍କର, ଯେ ୱାର୍ଲଡ କପ୍ ଫର୍ମ ଜାରି ରଖିଲେ। ଆସିକି ମାରି ଚାଲିଲେ। ଆରମ୍ଭରୁ ଆସିକି ବ୍ୟାକଫୁଟ୍ରେ ଛିଡ଼ା ହେଇଥିଲେ, ଯେମିତି ଖେଳନ୍ତି ଜେମିମା। ସେଇଠୁ ଲେଟ୍ କଟ୍ ଖେଳିଲେ ଆଉ ସ୍କୋୟାର ଡ୍ରାଇଭ୍ ବି, ଓଭର କଭର ବି, ଇନସାଇଡ୍ ଆଉଟ୍ ବି, ଏହି ସବୁ ପ୍ରକାର ସଟ୍ ଥିଲା ଜେମିମା ରୋଡ୍ରିଗ୍ସ ପାଖରେ। ସ୍ମୃତି ମନ୍ଦାନା ତାଙ୍କ ସାଥ ଦେଲେ କିଛି ସମୟ। ସ୍ମୃତି ମନ୍ଦାନା ନିଜର 4000 ଅନ୍ତରାଷ୍ଟ୍ରୀୟ ରନ୍ ବି ସମ୍ପୂର୍ଣ୍ଣ କଲେ। ଏଣିକି ପ୍ରଥମ ମହିଳା ଭାରତୀୟ ଖେଳାଳି ବନିଲେ ସ୍ମୃତି ମନ୍ଦାନା, ଯେ 4000 ରନ୍ ସମ୍ପୂର୍ଣ୍ଣ କରିବାରେ ସଫଳ ହେଲେ ଟି20 ଫର୍ମାଟ୍ରେ। ଆଉ ବିଶ୍ୱରେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ବନିଲେ ସ୍ମୃତି, ଯେ 4000 ରନ୍ ସମ୍ପୂର୍ଣ୍ଣ କଲେ। ନମ୍ବର 1ରେ ଅଛନ୍ତି ସୁଜି ବେଟ୍ସ, ଯାହା ଖାତାରେ ଅଛି 4748 ରନ୍। ଏବେ ସ୍ମୃତି ଆଉ ଜେମିମା ଭିତରେ 54 ରନ୍ର ପାର୍ଟନରସିପ୍ ହେଇଯାଇଥିଲା ଏ ପ୍ରଥମ ଟି20 ମ୍ୟାଚ୍ରେ। କିନ୍ତୁ ସ୍ମୃତି ମନ୍ଦାନା ତାପରେ 25 ରନ୍ କରିକି ଆଉଟ୍ ହେଇଗଲେ, କ୍ୟାଚ୍ ଆଉଟ୍। ଭାରତ ସ୍କୋର 67 ରନ୍ରେ ଦୁଇଟା ୱିକେଟ୍ ପଳେଇଲା। ଏବେ କ୍ୟାପ୍ଟେନ୍ ହରମନପ୍ରୀତ କୌର ଆସିଲେ। ରନ୍ ବାକି ବହୁତ ହି କମ୍ ଥିଲା, ମାତ୍ର 49 ରନ୍ ଦରକାର ଥିଲା 62 ବଲ୍ରେ। ଜେମିମା ରୋଡ୍ରିଗ୍ସ 33 ରନ୍ କରି ଖେଳୁଥିଲେ। ତାପରେ ଲଗାତାର 11ତମ ଓଭରରେ ଜେମିମା ରୋଡ୍ରିଗ୍ସ ଚାରିଟା ଚୌକା ଲଗେଇଦେଲେ ଲାଗାଲାଗି ଆଉ ନିଜର 14ତମ 50 ରନ୍ ବି ସମ୍ପନ୍ନ କଲେ ଟି20 ଫର୍ମାଟ୍ରେ ମାତ୍ର 34 ବଲ୍ରେ। ଜେମିମାଙ୍କର 50 ରନ୍ ଦେଖି ଏଣିକି ଭାରତ ଡଗଆଉଟ୍ ପୁରା ଖୁସି ଥିଲା। ଭାରତ ସ୍କୋର 13 ଓଭରରେ 108 ରନ୍ରେ ପହଞ୍ଚିଗଲା। ଏଣିକି ଜେମିମା 38 ବଲ୍ରେ 60 ରନ୍ କରିସାରିଥିଲେ। ହରମନପ୍ରୀତ କୌର 10 ରନ୍ରେ ଥିଲେ। ଏଣିକି ଭାରତ 5 ଓଭର ବାକି ଥାଉ ଥାଉ ଟାର୍ଗେଟ୍ ଚେସ୍ କରିନେଲା। ଆଉ ଜେମିମା ରୋଡ୍ରିଗ୍ସ 44 ବଲ୍ରେ 69 ରନ୍ କରି not out ଗଲେ। ହରମନପ୍ରୀତ କୌର 15 ରନ୍ କରି not out. Bharat 8 wicket match ଜିତିଲା। ଭାରତ 1-0 ଆଗେଇ ଗଲା ଏଇ ଟି20 ସିରିଜ୍ରେ। ଏଣିକି ପ୍ଲେୟାର ଅଫ୍ the match ବି ପାଇଲେ ଜେମିମା ରୋଡ୍ରିଗ୍ସ ନିଜର 44 ବଲ୍ରେ 69 ରନ୍ର ଇନିଂସ ଯୋଗୁଁ। ତ ଜେମିମା କହିଲେ ଯେ ଅତୀତରେ ଯାହା ହେଇଥିଲା ତାହା ଭୁଲି ଯାଇଛୁ, ଏ ପୁରା ନଜର ଅଛି ଟି20 ବିଶ୍ୱକପ୍ ଉପରେ 2026ର। ତ ଏବେରୁ ଆମର ପରିଶ୍ରମ ଜାରି। କ୍ୟାପ୍ଟେନ୍ ହରମନପ୍ରୀତ କୌର କହିଲେ, ଆମ ଫିଲ୍ଡିଂ ସୁଦୃଢ଼ କରିବାକୁ ପଡ଼ିବ ଟି20 ବିଶ୍ୱକପ୍ ପୂର୍ବରୁ। ଆମକୁ ଟି20 ବିଶ୍ୱକପ୍ ବି ଜିତିବାକୁ ପଡ଼ିବ, ଯାହା ଇଂଲଣ୍ଡ ମାଟିରେ ଖେଳାଯିବ, କହିଲେ କ୍ୟାପ୍ଟେନ୍ ହରମନପ୍ରୀତ। କ'ଣ ଲାଗୁଛି, ଯେମିତି ଓଡିଆଇ ବିଶ୍ୱକପ୍ ଜିତିଥିଲେ ଆମ ଭାରତ ମହିଳା ଦଳ, ସେମିତି ଟି20 ବିଶ୍ୱକପ୍ ବି ଜିତିବାରେ ସଫଳ ହେବେ କି 2026ରେ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।